ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେୟା ଲଳିତ ସାହୁ ଆତ୍ମହତ୍ୟା ଘଟଣା। ଆଜି ହଠାତ୍ ଝାରସୁଗୁଡା ଥାନାରେ ପହଞ୍ଚିଥିଲେ ମୃତ ଲଳିତଙ୍କ ବାପା ଓ ବଡ଼ ଭାଇ। ଲଳିତ ଆତ୍ମହତ୍ୟାକୁ ନେଇ 4 ଦିନ ଧରି ଗଣମାଧ୍ୟମରେ ବିଜେପି ସମେତ ଅନ୍ୟ କିଛି ବିରୋଧୀ ଦଳ ନେତାଙ୍କ ବୟାନ ସେମାନଙ୍କୁ ମର୍ମାହତ କରିଥିବା ଲଳିତଙ୍କ ବାପା ଅଭିଯୋଗ କରିଛନ୍ତି। ଏନେଇ ଝାରସୁଗୁଡା ଥାନାରେ ସେମାନେ ଏକ ଲିଖିତ ଅଭିଯୋଗ କରି ଏହି ପ୍ରସଙ୍ଗରେ ରାଜନୀତି କରୁଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୋଲିସର ସହଯୋଗ ପାଇଁ ସେମାନେ ନିଜ ପୁଅର ଠିକ୍ ସମୟରେ ଶବ ସତ୍କାର କରିପାରିଲେ ବୋଲି ମୃତ ଲଳିତଙ୍କ ବାପା କହିଛନ୍ତି। ଏହାସହ ପୋଲିସ ତଦନ୍ତକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆଚ୍ଛା ଆଜ୍ଞା, ମୋ ପୁଅ ଏଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘରେ ଥିଲା। ସେ କ'ଣ କେଉଁ ଅବସ୍ଥାରେ ଥିଲା, ଏ କ'ଣ ପାଇଁ ସେ ଆତ୍ମହତ୍ୟା କଲା, ସେଇଥିପାଇଁ ଯେଉଁମାନେ ମିଡ଼ିଆ ବାଲା ଯାଇ ମୋ ଘରେ ମୋତେ ଖଇ ପେଇ ଚୁଟେଇ ଦେଉନାହାନ୍ତି ଆଜ୍ଞା। ଆଜିକି 5 ଦିନ ହେଲାଣି, ଦିନକର ବି ଖାଦ୍ୟ ଖାଇନାହିଁ ମୁଁ, ଏମିତି ହଇରାଣ କରୁଛନ୍ତି।
ମୁଁ ଏ ଏଫଆଇଆର୍ ଦେବାର କାରଣ ହେଉଛି, କାଲି ପରଦିନ ଏମିତି ଦିନ ଯାକ ଆସିକିନି ମିଡ଼ିଆ ବାଲା ଆସିକିନି, ତାପରେ ବିଜେପିର ଯେଉଁ ଅଭିନେତା ଅଛନ୍ତି ସିଏ ଆସିକିନି ଘର ପାଖରେ ରହିଲେ, ଆମେ ଖୋଇଦେଲେନି ପିଏଇଦେଲେନି। ତାପରେ କାଲି ଏମିତି ହେଲା ଯେ କାଲି ଆମେ ରାତି 10ଟାରେ ଘରେ ମାନେ ଲୁଚିକି ରହିବାକୁ ପଡ଼ିଲା ଆମକୁ। ଆମେ ତ ଜାଣିଛୁ ଆମ ଭାଇ ସୁଇସାଇଡ଼୍ କରିଦେଇଛି, ତ ଆମେ କ'ଣ ପାଇଁ କାହାକୁ ବଦନାମ କରିବୁ? ସେଇଥିପାଇଁ ଆମେ କିଛି କହୁନୁ। ସେଇଥିପାଇଁ ତ ଆସିଲୁ, ବାଧ୍ୟ ହେଇକି ଆସିଲୁ ଝାରସୁଗୁଡ଼ା।
ସେମାନେ ମାନସିକ ଦୁଶ୍ଚିନ୍ତା ଅଶାନ୍ତିରେ ରହୁଛନ୍ତି। ବିଭିନ୍ନ ରାଜନୈତିକ ଦଳର ଲୋକ ଏବଂ କେତେଜଣ ମିଡ଼ିଆ ଚ୍ୟାନେଲର ଆମର ମିଡ଼ିଆ ପର୍ସନ୍ ତାଙ୍କ ଘରକୁ ଯାଇକି ବାରମ୍ବାର ତାଙ୍କୁ ଡିଷ୍ଟର୍ବ କରୁଛନ୍ତି, ଯାହାଦ୍ୱାରା ସେମାନେ ଆହୁରି ମେଣ୍ଟାଲ ଟ୍ରମାରେ ଅଛନ୍ତି। ସେଥିପାଇଁ ସେମାନେ ଅଭିଯୋଗ ଗୋଟେ ଦେଇଛନ୍ତି, ତାର ମଧ୍ୟ।